ନମସ୍କାର। ଆମେ ଆଜି ମକର ସଂକ୍ରାନ୍ତି ତରଫରୁ, LSO safety channel ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହିତ ଆମର 100 ସବସ୍କ୍ରାଇବର ପୂରଣ ହୋଇଥିବାରୁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆମେ ଆଜି ଠାକୁରଙ୍କର ଗୋଟେ ଭଲ ଦିନ ଯୋଗୁଁ ଆମେ ଆଜି ଭଗବତ ବିଷୟରେ କିଛି ଚିନ୍ତନ କରିବା, ସେଇ ପ୍ରଭୁଙ୍କୁ ଆରାଧନା କରିବା, ନିଜର ଭବିଷ୍ୟତର ଶୁଭକାମନା ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆଜି ଗୀତା ଜ୍ଞାନ କିଛି ଆଲୋଚନା କରିବା। ଜୟ ପ୍ରଭୁ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଓଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବମ୍। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବହରं ସର୍ବଲୋକୈକନାଥम्। ॐ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବବିଘ୍ନ ବିଧାୟନେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମं ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମଣେ ନମଃ। ଆଜ୍ଞା ଦେଖନ୍ତୁ, ଗୁରୁ ହେଉଛନ୍ତି ଆମର କ'ଣ ନା, ଆମେ ମଣିଷ ଜୀବନରେ ଯଦି ଗୁରୁଙ୍କୁ ର ଶରଣ ନ ନେବା, ଗୁରୁଙ୍କର ଆଦେଶକୁ ଅବମାନନା କରିବା, ତାହେଲେ ଆମର ମୋକ୍ଷ କାମନା ହେଇପାରିବ ନାହିଁ, ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ କିମ୍ବା ଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ। ନା ଗୁରୁ ପ୍ରକୃତରେ ଗୁରୁ ଆମେ କାହାକୁ କହିବା ଯେ ଗୁରୁ ହେଉଛନ୍ତି, ଗୁରୁ ଶବ୍ଦର ଅର୍ଥ ହେଉଛି ଭାରି, ମାନେ ଆମ ଭିତରେ ଥିବା ଅଜ୍ଞାନତା ରୂପକ ଯେଉଁ ଭାରି ଜିନିଷକୁ ଯିଏ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଯିଏ ଆମକୁ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ଯାହାଙ୍କ ପାଖରେ ସତ୍ୟ ମାର୍ଗ ଥିବ, ଯିଏ ସତ୍ୟର ଆଶ୍ରୟ ନେଉଥିବେ ଏବଂ ସତ୍ୟର ଅନୁଗାମୀ ହେଇଥିବେ, ସିଏ ହେଉଛନ୍ତି ପ୍ରକୃତ ଗୁରୁ। କାହିଁକିନା ଆଜିକାଲି ଯୁଗରେ ତ ଆପଣମାନେ ଦେଖୁଛନ୍ତି, ବହୁତ କିଛି ଗୁରୁ ରୂପରେ ମଣିଷକୁ ବିପଥଗାମୀ କରୁଛନ୍ତି, କୁପଥଗାମୀ କରୁଛନ୍ତି, ଯାହାଦ୍ୱାରା ମଣିଷ ଗୁରୁ ମାନେ ଙ୍କର ପରିସମାପ୍ତି ଘଟିବା ସହିତ ସହିତ ଶିଷ୍ୟମାନଙ୍କର ବି କ'ଣ ହେଉଛି, ଶିଷ୍ୟମାନଙ୍କର ବି ଶିଷ୍ୟମାନେ ବି ନିନ୍ଦିତ ହେଉଛନ୍ତି। ତେଣୁ ଆମେମାନେ ଗୁରୁ କାହାକୁ ମଣିବା ନା, ଗୋଟେ ଜିନିଷ ହେଉଛି ଆମର, ସେଥିପାଇଁ ପ୍ରହ୍ଲାଦ ମଲ୍ଲ କହିଛନ୍ତି କ'ଣ ନା, ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ସଦ୍ଗୁରୁକୁ ଆମେ ଚିହ୍ନିବା। ସଦ୍ଗୁରୁ କ'ଣ ନା, ଯାହା ପାଖରେ ଶାନ୍ତି ଥିବ, ଦୟା ଥିବ, କ୍ଷମା ଥିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଈଶ୍ୱର ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମାର ଯେ ମାନେ ପରିପୂରକ ହେଇଥିବେ, ଯାହାଙ୍କ ପାଖରେ ମାନେ ସଦ୍ଗୁଣ ଥିବ, ଯିଏ ମାନେ ଲୋଭ ନଥିବ, କାମନା ନଥିବ, ସେଇଭଳି ବ୍ୟକ୍ତିଙ୍କୁ ଆମେ ଗୁରୁ ପଦବାଚ୍ୟ କହିବା। ଯିଏ ଆମର ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବେ, ତାଙ୍କୁ ଆମେ ଗୁରୁ କହିବା। ସେଥିପାଇଁ ଆମର ପ୍ରହ୍ଲାଦ ମଲ୍ଲ ବି ଆଉ ଗୋଟେ କହିଛନ୍ତି, କ'ଣ କହିଛନ୍ତି ନା, ମଣିଷ ଜୀବନରେ ଦେଖନ୍ତୁ ଆଜ୍ଞା, ମନ୍ତ୍ରମୂଳମ ଗୁରୁ ବାକ୍ୟମ, ମନ୍ତ୍ରମୂଳ ହେବା ଦରକାର ଗୁରୁଙ୍କର ବାକ୍ୟ। ପୂଜା ମୂଳମ ଗୁରୁ ପାଦମ, ଗୁରୁଙ୍କର ପାଦ ପୂଜାର ଆରାଧନାର ମାର୍ଗ ହେବା ଦରକାର ଆଜ୍ଞା। ମୋକ୍ଷ ମୂଳମ ଗୁରୁ କୃପାମ। ଯଦି ଆପଣମାନଙ୍କୁ ସେହିଭଳି ସତ୍କର୍ମ, ସତ୍ ଯୋଗୀ, ସତ୍ ମାର୍ଗର ଗୁରୁ ଯଦି ଆପଣମାନଙ୍କୁ ମିଳିଗଲା, ତାହେଲେ କ'ଣ ହେବ? ମୋକ୍ଷ ମୂଳମ ଗୁରୁ କୃପାମ। ତେଣୁ ସେଇଭଳିଆ ଗୁରୁଙ୍କର କୃପା ଯଦି ଆପଣମାନେ ଲାଭ ହେବେ, ଆପଣ ମୋକ୍ଷ ପାଇଯିବେ, ନିର୍ବାଣ ପାଇବେ। ନିର୍ବାଣ ମାନେ କ'ଣ ନା, ଆପଣ ପୁନର୍ବାର ସେଇ ମଣିଷ ଜନ୍ମ ନେଇକି ଆସିବେ, ଆଉ ଅନ୍ୟ ଯୋନି ନେଇକି ଆସିବେ ନାହିଁ। ଆପଣମାନେ ଦେଖୁଛନ୍ତି ସଂସାରରେ ଯେ ବହୁତ କିଛି ଜିନିଷ ଆମେ କହୁଛନ୍ତି ନର୍କ। ନର୍କ କହିଲେ କ'ଣ? ଦେଖନ୍ତୁ, ଗୋଟେ ସଂସାରରେ ସବୁ ପ୍ରକାର ଜନ୍ମ ଅଛି, ମଣିଷ ଜନ୍ମ ଅଛି, ଦୁର୍ଲଭ ମଣିଷ ଜନ୍ମ, ବହୁତ କଷ୍ଟ କରି ମଣିଷ ତାକୁ ପାଇଛି, ତେଣୁ ବହୁତ ସାଧନା କରି ତାକୁ ପାଇଛି। ତେଣୁ ପୁନଶ୍ଚ ଆମେ ଯଦି ମଣିଷ ଜନ୍ମ ପାଇବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସତ୍କର୍ମରେ ଚାଲିବାକୁ ପଡ଼ିବ, ସତ୍ ଅନୁଗାମୀ ହେବାକୁ ପଡ଼ିବ, ମନରେ ଦୟା ରଖିବାକୁ ପଡ଼ିବ, ମନରେ ଶାନ୍ତ ଭାବ ଆଣିବାକୁ ପଡ଼ିବ, ଉଦାର ଭାବ ଆଣିବାକୁ ପଡ଼ିବ, ପରୋପକାର ମନୋଭାବ ରହିବା ଦରକାର, ପରୋପକାରୀ ହେବା ଦରକାର। ଏସବୁ ଗୁଣବତ୍ତା ମଣିଷ ମଧ୍ୟରେ ଆସିଗଲେ ମଣିଷ ଅଟୋମେଟିକ୍ ସତ୍ୟର ସନ୍ଧାନ ପାଇଯିବ ଏବଂ ସତ୍ୟ ଅନୁଗାମୀ ମଣିଷ ବିପଥଗାମୀ ହେବ ନାହିଁ, କୁପଥଗାମୀ ହେବ ନାହିଁ, କୁପଥରେ ଯାତ୍ରା କରିବ ନାହିଁ, ଯାହାଦ୍ୱାରା ମଣିଷର ନିର୍ବାଣ ପ୍ରାପ୍ତି ହେବ ବା ମଣିଷ ଈଶ୍ୱରଙ୍କ ଶରୀରରେ ଦରକାର ପଡ଼ିଲେ ଲୀନ ହେଇଯିବ, ଈଶ୍ୱର ସଙ୍ଗରେ ଈଶ୍ୱର ଐଶ୍ୱରତ୍ୱ ଲାଭ କରିବ। ତେଣୁ ଆମେମାନେ ଦେଖନ୍ତୁ, ଆପଣମାନେ ଯେକୌଣସି ଜିନିଷକୁ ଆମେ ଶିଖିବାକୁ ହେଲେ ଜଣେ ଗୁରୁଙ୍କର ଆବଶ୍ୟକ, ଜଣେ ଗୁରୁଙ୍କର ମାଧ୍ୟମ ଦରକାର। ଆମେ ଯଦି ଗୁରୁଙ୍କ ପ୍ରତି ନିଷ୍ଠା ଏବଂ ଭକ୍ତିଭାବ ରଖିବା, ତାହେଲେ ଆମେ କିଛି ଶିଖିବା। ଦେଖନ୍ତୁ, ଆମେ ଯଦି କାହାଠୁ କିଛି ଶିଖିବାକୁ ଚାହୁଁଛନ୍ତି, ଯଦି ଆମେ ତାଙ୍କୁ ବିନୟ ବିନମ୍ର ଭାବରେ କିଛି ଆଚରଣ କରିବା, ତାହେଲେ ତାଙ୍କଠୁ ଆମେ କିଛି ଶିଖିବା। ଯଦି ଆମମାନଙ୍କ ଭିତରେ ସେ ବିନୟ ଭାବ ନଥିବ, ତାହେଲେ ଗୁରୁଙ୍କ ଆଦେଶକୁ, ମାନେ ତାଙ୍କର ଆଦେଶକୁ ଆମେ ଅବମାନନା କରିବା, ତାହେଲେ ଆମେ ତାଙ୍କଠାରୁ କିଛି ଶିଖିପାରିବା ନାହିଁ। ତେଣୁ ଆମେ ସବୁବେଳେ ଭଲ ଜିନିଷ ଶିଖିବା। ସଂସାରରେ ଭଲ ଜିନିଷ ଶିଖିଲେ ଅନ୍ୟକୁ ଭଲ ଜିନିଷ ଶିଖେଇବା, ଭଲ ଜ୍ଞାନ ଶିଖିଲେ ଅନ୍ୟକୁ ସେଥିର ଜ୍ଞାନ ବଣ୍ଟନ କରିବା, ସେଥିପାଇଁ କୁହାହେଇଛି। ଏବଂ ବିନୟ ଗୁଣ ଆମ ପାଖରେ ରହିବା ଦରକାର। ବିନୟ ମଧୁର ବଚନ କହି ତୋଷିବ ଜନମନ। ବିନୟ ଗୁଣ ରହିଲେ ଆମେମାନେ କ'ଣ କରିବା ନା ଲୋକମାନଙ୍କୁ ଶାନ୍ତ କରିବା ଏବଂ ଯାହାଠୁ କିଛି କାମ ଆପଣମାନଙ୍କୁ ଆଦାୟ କରିବାକୁ ଥିବ, ଯଦି ଆପଣମାନେ ବିନୟ ଭାବରେ ଯଦି ତାଙ୍କ ପାଖରେ କିଛି ବିନତି କରିବେ, ସେ ଅଟୋମେଟିକ୍ ଆପଣମାନେ ସେଠୁ ସକ୍ସେସଫୁଲ୍ ହେବେ ଏବଂ ସଫଳତାର ସିଡ଼ି ଚଢ଼ିବେ। ନମସ୍କାର।